ଦର୍ଶକ ବନ୍ଧୁ, ନମସ୍କାର। ସମ୍ପର୍କ ଇଣ୍ଡିଆ ମିନିଷ୍ଟ୍ରି ପକ୍ଷରୁ ଆପଣଙ୍କୁ ଏ ବିଶେଷ କାର୍ଯ୍ୟକ୍ରମ, ଯାହାର ନାମ ହେଉଛି ପରିକ୍ରମା ସତ୍ୟ ପଥର, ଏହି ବିଶେଷ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଅଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏହି ବିଶେଷ କାର୍ଯ୍ୟକ୍ରମରେ ଆମମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟ, ପବିତ୍ର ବାଇବଲର ପୁସ୍ତକ ଗୁଡ଼ିକର ସଂକ୍ଷିପ୍ତ ପରିଚୟ ଆମମାନେ ଜାଣିବା ପାଇଁ ପ୍ରୟାସ କରୁଛୁ। ଏ ପର୍ଯ୍ୟନ୍ତ ଆମମାନେ ପୁରାତନ ନିୟମର 39ଟି ପୁସ୍ତକ ମଧ୍ୟରୁ କେତେକ ପୁସ୍ତକର ଅନୁଧ୍ୟାନ ଶେଷ କରିଛୁ। ଗତ ଅଧ୍ୟାୟରେ ଆମମାନେ ଇତିହାସ ପୁସ୍ତକର ସେଇ ଯେଉଁ ରାଜାବଳୀ ପୁସ୍ତକମାନଙ୍କ ମଧ୍ୟରୁ ପ୍ରଥମ ରାଜାବଳୀ ପୁସ୍ତକ ବିଷୟରେ ଆଲୋଚନା କରିଥିଲୁ। ଆଜି ପ୍ରଭୁ ଆମମାନଙ୍କୁ ଆଉ ଏକ ସୁଯୋଗ ଦେଇଛନ୍ତି, ସେ ଇତିହାସ ପୁସ୍ତକମାନଙ୍କ ମଧ୍ୟରୁ ଦ୍ୱିତୀୟ ରାଜାବଳୀ ପୁସ୍ତକ ବିଷୟରେ ଅନୁଧ୍ୟାନ କରିବାର ନିମନ୍ତେ। ଆଉ ମୁଁ ଆଶା କରେ ଏହି ପୁସ୍ତକଟିର ଆଲୋଚନା ଆପଣଙ୍କ ପାଇଁ ସହାୟକ ହେବ ଏବଂ ନିଶ୍ଚୟ ଜୀବନରେ ଆଶୀର୍ବାଦ ଆଣିବ। ଗୋଟିଏ କଥା ମାନେ ମନେ ରଖୁ, ଈଶ୍ୱର ତାହାଙ୍କର ବାକ୍ୟକୁ ଆମମାନଙ୍କୁ ଆମମାନଙ୍କ ନିଜ ଭାଷାରେ ଦେଇଅଛନ୍ତି। ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ଯେପରିକି ଆମେ ତାହାଙ୍କର ମନର ଭାବକୁ ବୁଝିପାରିବା, ସେ ଆମକୁ କ'ଣ କହିବାକୁ ଚାହାନ୍ତି ଏବଂ ଆମଠାରୁ ସେ କ'ଣ ଅପେକ୍ଷା କରନ୍ତି, ଏହି ବିଷୟକୁ ଜାଣିପାରିବା ଏବଂ ହୃଦୟର ସହିତ ତାହାଙ୍କୁ ଚିହ୍ନିବା, ତାହାଙ୍କୁ ଜାଣିବା, ତାହାଙ୍କୁ ପ୍ରେମ, ଭକ୍ତି ଓ ବିଶ୍ୱାସ କରି ତାହାଙ୍କ ପଥରେ ଚାଲିବା, ତାହାଙ୍କର ଅନୁଗମନ କରିବା, ତାଙ୍କ ପରି ହେବା, ସେଇଟା ହେଉଛି ପ୍ରଭୁଙ୍କର ଉଦ୍ଦେଶ୍ୟ, ଯେଉଁଥିପାଇଁ କି ସେ ଆମମାନଙ୍କୁ ତାହାଙ୍କର ବାକ୍ୟକୁ ଲିଖିତ ଆକାରରେ ଦେଇଅଛନ୍ତି। ଏବଂ ବାଇବଲ ଏପରି ଏକ ପବିତ୍ର ଶାସ୍ତ୍ର ଯେଉଁଠାରେ ଐତିହାସିକ ଘଟଣା ଗୁଡ଼ିକ ଉଲ୍ଲେଖ ଅଛି। ମୁଁ ଆଗରୁ ମଧ୍ୟ କହିଛି, ଅନ୍ତତଃ 10,000ରୁ ଅଧିକ ଐତିହାସିକ ଘଟଣା ଗୁଡ଼ିକ ବାଇବଲରେ ଉଲ୍ଲେଖ ଅଛି। ଏଗୁଡ଼ାକ ଆମମାନଙ୍କୁ ଜଣେଇ ଦିଏ ଯେ ସ୍ୱର୍ଗର ପରମେଶ୍ୱର ପୃଥିବୀର ମନୁଷ୍ୟମାନଙ୍କ ଜୀବନ ସହିତ ସେ ସାମିଲ ହେବାକୁ ଇଚ୍ଛା କରନ୍ତି। ସେଇ ଘଟଣା ଗୁଡ଼ିକ ଆମମାନେ ସାଧାରଣତଃ ବାଇବଲରେ ଦେଖିବାକୁ ପାରୁ, ଯେଉଁ ଘଟଣାରେ ଯେଉଁ ବିଶେଷ ଲୋକମାନଙ୍କ ବିଷୟରେ ଆମମାନେ ପଢ଼ିଥାଉ ବା ଆଲୋଚନା କରିଥାଉ ବା ଅଧ୍ୟୟନ କରିଥାଉ, ସେ ଲୋକମାନଙ୍କର ଜୀବନ ସାଧାରଣ ଜୀବନ ଥିଲା, ମାତ୍ର ତାହା କିପରି ଅସାଧାରଣ ଜୀବନରେ ପରିଣତ ହେଲା, ଯେହେତୁ ଅସାଧାରଣ ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର ଏ ସାଧାରଣ ମନୁଷ୍ୟମାନଙ୍କ ଜୀବନରେ କାର୍ଯ୍ୟ କରିବାକୁ ଲାଗିଲେ। ଈଶ୍ୱର ଯେତେବେଳେ ଆମ ଜୀବନରେ କାର୍ଯ୍ୟ କରିବାକୁ ଆରମ୍ଭ କରନ୍ତି, ସେତେବେଳେ ଆମର ଜୀବନ ଯେଡ଼େ ମାମୁଲି, ଯେଡ଼େ ସାଧାରଣ ହେଇଥିଲେ ମଧ୍ୟ ତାହା ଏକ ନୂଆ ଇତିହାସ ରଚନା କରିବାକୁ ଆରମ୍ଭ କରେ। ଆମମାନଙ୍କର ଜୀବନ ବଦଳିଯାଏ, ଆମମାନଙ୍କର ଦିଗ ବଦଳିଯାଏ, ଆମମାନଙ୍କର ସବୁକିଛି ବଦଳିଯାଏ, କାରଣ ସ୍ୱର୍ଗର ପରମେଶ୍ୱର ଆମ ଜୀବନରେ ସାମିଲ ହୁଅନ୍ତି। ଆଜି ସେ ଆପଣଙ୍କ ଜୀବନରେ ମଧ୍ୟ ସାମିଲ ହେବାକୁ ଇଚ୍ଛା କରନ୍ତି। ତେବେ ଆସନ୍ତୁ, ଆଜିର ଅଧ୍ୟୟନ ମଧ୍ୟକୁ ଆମମାନେ ଯିବା। ଦ୍ୱିତୀୟ ରାଜାବଳୀ ପୁସ୍ତକ। ଏହି ପୁସ୍ତକର ବିଶେଷ ଉଦ୍ଦେଶ୍ୟ ହେଉଛି ଯେପରିକି ଏହାର ମୂଳ ପ୍ରସଙ୍ଗ ଏବଂ ଏହାର ରୂପରେଖ ସହିତ ଆମମାନେ ପରିଚିତ ହୋଇପାରିବା ଏବଂ ଈଶ୍ୱରଙ୍କର ସର୍ବାଧିପତିତ୍ୱକୁ, ସେ ଯେ ଏକମାତ୍ର ସର୍ବୋଚ୍ଚ ପରମେଶ୍ୱର, ତାହାଙ୍କ ଉପରେ ଆଉ କେହି ନାହିଁ, ତାହାଙ୍କର ସେଇ ଅଧିକାର, ତାହାଙ୍କର ସେଇ କ୍ଷମତା, ତାହାଙ୍କର ସେଇ ପରାକ୍ରମକୁ ଆମେ ଯେପରି ବୁଝିପାରିବା, ଚିହ୍ନିପାରିବା, ଗ୍ରହଣ କରିପାରିବା, ସ୍ୱୀକାର କରିପାରିବା ଏବଂ ନିଜ ଜୀବନରେ ଓ ସେବା କାର୍ଯ୍ୟରେ ତାହା ହୃଦୟଙ୍ଗମ କରୁ କରୁ ତାହାଙ୍କୁ ସମ୍ମାନ ଦେବା, ତାହାଙ୍କୁ ଗୌରବ ଦେବା ଓ କହିବାକୁ ଗଲେ ତାହାଙ୍କର ଆରାଧନା କରିବା, ତାହାଙ୍କର ଉପାସନା କରିବା। ସମସ୍ତ ଆଦର, ଭକ୍ତି, ମହିମା, ସମ୍ଭ୍ରମ, ପ୍ରତାପ, କର୍ତ୍ତାପଣ, ଗୌରବ, ଶକ୍ତି ଏସବୁର ଅଧିକାରୀ କେବଳ ସେ ଅଟନ୍ତି। ଏସବୁର ଯୋଗ୍ୟ କେବଳ ସେ ଅଟନ୍ତି। ଦ୍ୱିତୀୟ ରାଜାବଳୀ ବିଭାଜିତ ରାଜ୍ୟମାନଙ୍କ ପତନର ଇତିହାସକୁ ବର୍ଣ୍ଣନା କରେ। ଗତ ଆଲୋଚନାରେ ଆମମାନେ ଦେଖିଥିଲୁ ଯେ ସଲୋମନଙ୍କର ପର୍ଯ୍ୟନ୍ତ ରାଜ୍ୟ ଅଖଣ୍ଡ ଥିଲା, ଗୋଟିଏ ରାଜ୍ୟ ଥିଲା। କିନ୍ତୁ ସଲୋମନଙ୍କର ଉତ୍ତାରେ ତାହାଙ୍କ ପୁତ୍ର ରିହବିୟମ ଯେତେବେଳେ ରାଜ୍ୟ କରିବାକୁ ଆରମ୍ଭ କଲେ, ସେହି ସମୟରେ ରାଜ୍ୟ ବିଭକ୍ତ ହେଲା ଏବଂ ତା ପରଠାରୁ ଏ ଦୁଇଟି ଯାକ ରାଜ୍ୟ, ଇସ୍ରାଏଲ ଏବଂ ଯିହୁଦା ରାଜ୍ୟ, ଉଭୟ ରାଜ୍ୟ ପତନ ଆଡ଼କୁ ଅଗ୍ରସର ହେଲେ। ସେଥିପାଇଁ ଦ୍ୱିତୀୟ ରାଜାବଳୀରେ ଏ ଦୁଇଟି ରାଜ୍ୟର ପତନ କି ପ୍ରକାର ଘଟିଲା, ସେହି ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଅସୁର ରାଜ୍ୟ ଦ୍ୱାରା ବା ଅସରୀୟ ସାମ୍ରାଜ୍ୟ ଦ୍ୱାରା ଉତ୍ତର ରାଜ୍ୟ ଇସ୍ରାଏଲର ପତନ ଘଟିଲା ଏବଂ ଦକ୍ଷିଣ ରାଜ୍ୟ, ଯେଉଁଟାକି ଯିହୁଦା ରାଜ୍ୟ, ଯଦିବା ଇସ୍ରାଏଲର ପତନ ଉତ୍ତାରେ ଆଉ କିଛି ସମୟ ତିଷ୍ଠି ରହିଲା, ମାତ୍ର ଶେଷରେ ବାବିଲ ସାମ୍ରାଜ୍ୟର ହସ୍ତରେ ତାହାର ପତନ ହେଲା। ପ୍ରଥମ ରାଜାବଳୀରୁ ଦ୍ୱିତୀୟ ରାଜାବଳୀ ପର୍ଯ୍ୟନ୍ତ ଏକ ନିମ୍ନଗାମୀ ପର୍ଯ୍ୟାୟକୁ ଆମମାନେ ଦେଖୁଅଛୁ। ପ୍ରଥମ ରାଜାବଳୀରେ ରାଜ୍ୟ ବିଭାଜିତ ହେଉଛି ଏବଂ ଦ୍ୱିତୀୟ ରାଜାବଳୀରେ ରାଜ୍ୟ ଧ୍ୱଂସର ସମ୍ମୁଖୀନ ହେଉଛି। ପ୍ରଥମ ରାଜାବଳୀରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମନ୍ଦିର ନିର୍ମିତ ହେଉଛି ଏବଂ ପ୍ରତିଷ୍ଠିତ ହେଉଛି, କିନ୍ତୁ ଦ୍ୱିତୀୟ ରାଜାବଳୀର ଶେଷ ବେଳକୁ ସେହି ମନ୍ଦିର ଧ୍ୱଂସର ସମ୍ମୁଖୀନ ହେଉଛି। ପ୍ରଥମ ରାଜାବଳୀଟି ବଡ଼ ଗୌରବରେ ଆରମ୍ଭ ହେଲା, କିନ୍ତୁ ଦ୍ୱିତୀୟ ରାଜାବଳୀ ବନ୍ଦିତ୍ୱାବସ୍ଥାରେ ଶେଷ ହେଲା ବା ନିର୍ବାସନରେ ଶେଷ ହେଲା। ଈଶ୍ୱରଙ୍କର ଲୋକମାନେ ଏବଂ ସେଇ ରାଜ୍ୟ ରାଜ୍ୟ ହେଇକି ରହିଲା ନାହିଁ, ତାହା ଶତ୍ରୁମାନଙ୍କର ଅଧୀନକୁ ଚାଲିଗଲା ଏବଂ ଲୋକମାନେ ମଧ୍ୟ ବନ୍ଦୀ ହେଇକି ବିଦେଶକୁ ନିଆଗଲେ। ଏହା ଏକ ଦୁଃଖାନ୍ତ ଘଟଣା ଅଟେ ଯେ ଯେଉଁମାନେ ଈଶ୍ୱରଙ୍କର ମନୋନୀତ ଲୋକ, ସେମାନେ ଈଶ୍ୱରଙ୍କର ଅବାଧ୍ୟ ହେବା ଦ୍ୱାରା ଏହି ପ୍ରକାର ଭୟାନକ ପରିଣାମକୁ ନିଜ ନିମନ୍ତେ ଉପାର୍ଜନ କରନ୍ତି। ଏଇଟା ହେଉଛି ଏଇ ପୁସ୍ତକର ମୂଳ ଶିକ୍ଷା। ଏହା ଆମମାନଙ୍କର ଚେତନାର ନିମନ୍ତେ ଲେଖାଯାଇଛି ଯେ ଆମ ଜୀବନରେ ମଧ୍ୟ ଆମେ ଏକଥା ଭୁଲିଯିବା ନାହିଁ ଯେ ଯେଉଁ ସଦାପ୍ରଭୁ ପରମେଶ୍ୱର, ସ୍ୱର୍ଗର ପରମେଶ୍ୱର ଆପଣଙ୍କୁ ଆଉ ମୋତେ ଗଢ଼ି ଅଛନ୍ତି, ସୃଷ୍ଟି କରିଅଛନ୍ତି, ଆମମାନଙ୍କୁ ସେ ତାହାଙ୍କ ନିଜ ଉଦ୍ଦେଶ୍ୟ ନିମନ୍ତେ ସୃଷ୍ଟି କରିଛନ୍ତି। ନିଜ ଇଚ୍ଛାରେ ସେ କରିଛନ୍ତି, ତାଙ୍କ ନିଜ ନିମନ୍ତେ କରିଛନ୍ତି। ସେଥିପାଇଁ ଆମମାନେ ସ୍ୱାର୍ଥକେନ୍ଦ୍ରିକ ଜୀବନ ଯାପନ କରିପାରିବୁ ନାହିଁ। ଆମେ ତାହାଙ୍କର ଇଚ୍ଛାକୁ ଅଗ୍ରାଧିକାର ଦେବା ଦରକାର, ଯେପରିକି ଆମ ଜୀବନ ଦ୍ୱାରା ତାଙ୍କର ମହିମା ପ୍ରକାଶିତ ହେବ। ସେଥିପାଇଁ ତାହାଙ୍କର ନିର୍ଦ୍ଦେଶ ସବୁକୁ, ତାହାଙ୍କର ନିୟମ ସବୁକୁ ସେ ତାହାଙ୍କ ବାକ୍ୟରେ ଲିଖିତ ଆକାରରେ ଆମମାନଙ୍କୁ ଦେଇଅଛନ୍ତି, ଯେପରିକି ଆମମାନେ ସେ ବାକ୍ୟକୁ ଧ୍ୟାନ କରିବୁ, ପାଠ କରିବୁ, ମନେ ରଖିବୁ ଏବଂ ତାହାର ଆଜ୍ଞାବହ ହବୁ। ମନେ ରଖିଥାନ୍ତୁ, ଈଶ୍ୱରଙ୍କ ବାକ୍ୟର ଆଜ୍ଞାବହତା ହିଁ ଜୀବନରେ ଆଶୀର୍ବାଦ ଏବଂ ଉନ୍ନତି ଆଣେ। ଆଉ ଯଦି ଅବାଧ୍ୟତାର ଜୀବନ କାଟି ତାଙ୍କଠାରୁ ବିମୁଖ ହେଇକି ନିଜର ସ୍ୱାର୍ଥପର ମାର୍ଗରେ ଯିବୁ, ତାହେଲେ ଆମମାନେ ଧୀରେ ଧୀରେ ବିନାଶ ଆଡ଼କୁ ଅଗ୍ରସର ହେଉଛୁ ଏବଂ ଦିନେ ଭୟଙ୍କର ବିନାଶର ସମ୍ମୁଖୀନ ହେବୁ। ଯେମିତିକି ଇସ୍ରାଏଲ ଏବଂ ଯିହୁଦା ରାଜ୍ୟର ଅଧପତନ ଘଟିଲା, ମଣିଷର ଜୀବନରେ ମଧ୍ୟ ସେଇ ପ୍ରକାର ଅଧପତନ ଆସେ, ଯେତେବେଳେ ଲୋକମାନେ ଈଶ୍ୱରଙ୍କର ଅବାଧ୍ୟ ହେଇକି ଶେଷ ପର୍ଯ୍ୟନ୍ତ ବିପଥଗାମୀ ହୁଅନ୍ତି। ଏହି ପୁସ୍ତକର, ଦ୍ୱିତୀୟ ରାଜାବଳୀ ପୁସ୍ତକର ମୂଳ ପ୍ରସଙ୍ଗ ହେଉଛି ବିଭାଜିତ ରାଜ୍ୟର ପତନ। ଏହା ହିଁ ଏହି ପୁସ୍ତକର ମୁଖ୍ୟ ପ୍ରସଙ୍ଗ। କିନ୍ତୁ ଏହି ରାଜ୍ୟରେ ମଧ୍ୟ କିଛି ଉତ୍ତମ ରାଜା ଓ ଭାବବାଦୀମାନେ ଥିଲେ, ଯେଉଁମାନଙ୍କ ସକାଶେ ବିଶେଷ କରିକି ଯିହୁଦା ରାଜ୍ୟ, ଯେଉଁଟାକି ଦକ୍ଷିଣ ରାଜ୍ୟ, ଆଉ ସେ ରାଜ୍ୟ ପାଇଁ ଈଶ୍ୱରଙ୍କର ଅନୁଗ୍ରହ ଉପଲବ୍ଧ ହେଲା। ପରମେଶ୍ୱର ଏ ରାଜ୍ୟବାସୀଙ୍କୁ ଅନୁଗ୍ରହ କଲେ, କୃପା କଲେ, ଯେହେତୁ ସେଠାରେ କିଛି ଜଣ ଥିଲେ ଯେଉଁମାନେ କି ତାହାଙ୍କୁ ଭୟ କରୁଥିଲେ, ତାହାଙ୍କର ବାକ୍ୟକୁ ମାନୁଥିଲେ। ପୁସ୍ତକର ରୂପରେଖ ଏହି ପ୍ରକାର। ଏହା ମଧ୍ୟ ଦୁଇଟି ଭାଗରେ ବିଭକ୍ତ। ଏଠାରେ 25ଟି ଅଧ୍ୟାୟ ଅଛି। ଦ୍ୱିତୀୟ ରାଜାବଳୀର ପ୍ରଥମ 17 ଅଧ୍ୟାୟରେ ଯେଉଁ ବିଷୟ ଗୁଡ଼ିକ ଅଛି, ତାହା ଆମେ ଏଠାରେ ଏହି ଚାର୍ଟରେ ଦେଖିବାକୁ ପାରୁଛୁ ଏବଂ ଦ୍ୱିତୀୟ ରାଜାବଳୀର 18 ଅଧ୍ୟାୟରୁ 25 ଅଧ୍ୟାୟ ମଧ୍ୟରେ କେଉଁ ବିଷୟ ସବୁ ଅଛି, ତାହା ମଧ୍ୟ ଆମେ ଏଠାରେ ଦେଖିବାକୁ ପାରୁଛୁ। ପ୍ରଥମ 17ଟି ଅଧ୍ୟାୟରେ ରାଜ୍ୟରେ ଫାଟ ବା ବିଭାଜନ। ଦ୍ୱିତୀୟ ରାଜାବଳୀ 18-25 ଅଧ୍ୟାୟରୁ ରାଜ୍ୟର ସୁରକ୍ଷା ବିଷୟରେ ଲେଖାଯାଉଛି। ପ୍ରଥମ 17 ଅଧ୍ୟାୟରେ ଇସ୍ରାଏଲ ଓ ଯିହୁଦା ବିଷୟରେ, କିନ୍ତୁ 18 ଅଧ୍ୟାୟରୁ 25 ଅଧ୍ୟାୟ ମଧ୍ୟରେ କେବଳ ଦକ୍ଷିଣ ରାଜ୍ୟ ବା ଯିହୁଦା ରାଜ୍ୟ ବିଷୟରେ। କାହିଁକି? କାରଣ 17 ଅଧ୍ୟାୟର ଶେଷ ଭାଗ ବେଳକୁ ଇସ୍ରାଏଲ ରାଜ୍ୟ ବା ଉତ୍ତର ରାଜ୍ୟ ନିର୍ବାସିତ ହୋଇସାରିଛି। ଅସୁରୀୟ ସାମ୍ରାଜ୍ୟର ସମ୍ରାଟ ଏବଂ ତାଙ୍କର ସେନାପତିମାନେ, ସୈନ୍ୟମାନେ ଆସିଲେ ଏବଂ ଉତ୍ତର ରାଜ୍ୟର ଲୋକମାନଙ୍କୁ ବନ୍ଦୀ କରି ନେଇଗଲେ। ଆଉ ସେମାନଙ୍କର ଗୋଟିଏ ପ୍ରଣାଳୀ ଥିଲା ଯେ ଗୋଟିଏ ରାଜ୍ୟର ଲୋକଙ୍କୁ ସେମାନେ ଯଦି ଅଧିକାରକୁ ନେଇଗଲେ, ସେମାନଙ୍କୁ ଯଦି ଜୟ କଲେ, ତାହେଲେ ସେ ଲୋକମାନଙ୍କୁ ଗୋଟିଏ ଜାଗାରେ, ଗୋଟିଏ ଗାଁରେ ରହିବାକୁ ଦେଲେ ନାହିଁ। ସେମାନେ ସେମାନଙ୍କୁ ଏପରି ଭାବରେ ଛିନ୍ନ ଭିନ୍ନ କରିଦେଲେ, ଯଦ୍ୱାରା କି ସେମାନେ ଅଳ୍ପ ଅଳ୍ପ ଲୋକ ହେଇକି, ଅଳ୍ପ ଅଳ୍ପ ପରିବାର ହେଇକି ପୃଥିବୀର ବିଭିନ୍ନ ସ୍ଥାନକୁ ବିକ୍ଷିପ୍ତ ହେଇଗଲେ। ସେଟା ସେମାନଙ୍କର ପ୍ରଣାଳୀ ଥିଲା। କାହିଁକି? ଯେପରିକି ସେମାନେ କେବେ ବି ଏକ ମେଳି ହେଇକି ବିଦ୍ରୋହ କରିପାରିବେ ନାହିଁ। ଆଉ ସେ ଅନୁସାରେ ସେମାନେ ଲୋକମାନଙ୍କ ଉପରେ ଶାସନ କରୁଥିଲେ। ଯୋଉ ଯୋଉ ରାଜ୍ୟର ଲୋକମାନଙ୍କୁ ସେମାନେ ଜୟ କରୁଥିଲେ, ସେମାନଙ୍କୁ ଗୋଟିଏ ଜାଗାରେ ରହିବାକୁ ଦେଲେ ନାହିଁ। କାରଣ ସେମାନଙ୍କର ସାମ୍ରାଜ୍ୟ ବିସ୍ତୃତ ସାମ୍ରାଜ୍ୟ ଥିଲା। ସେଥିପାଇଁ ସେମାନଙ୍କର ସାମ୍ରାଜ୍ୟର ଅନ୍ୟାନ୍ୟ ରାଜ୍ୟ ବା ଅନ୍ୟାନ୍ୟ ଅଞ୍ଚଳକୁ ଏଇ ରାଜ୍ୟର ଲୋକମାନଙ୍କୁ ସେମାନେ ଛିନ୍ନ ଭିନ୍ନ କରିକି ପଠାଇ ଦେଉଥିଲେ। ଆଉ ଇସ୍ରାଏଲର 10ଟି ଗୋଷ୍ଠୀର ଲୋକମାନେ, ସେମାନେ ସେ କାଳର ବିସ୍ତୃତ ସାମ୍ରାଜ୍ୟ ଅସରୀୟ ସାମ୍ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏ ପ୍ରକାର ଭାବରେ ଛିନ୍ନ ଭିନ୍ନ କରିଦିଆଗଲେ, ଯଦ୍ୱାରା କି ସେମାନେ ଆଉ ଆଜି ପର୍ଯ୍ୟନ୍ତ ଏକାଠି ହେବାକୁ ପାରିନାହାନ୍ତି। ଯଦିବା ନିକଟରେ 1948 ସାଲରେ ପ୍ରଥମ କରିକି ଚାରିଆଡ଼ୁ ଅଳ୍ପ ଅଳ୍ପ ଲୋକ ଫେରି ଆସିଲେ ଏବଂ ବର୍ତ୍ତମାନ ଯାହା ଇସ୍ରାଏଲ ଦେଶରେ ଦେଶ ଭାବରେ ପରିଣତ ହେଇଛି, ସେଠାରେ ଆସି ବାସ କଲେ। କିନ୍ତୁ ଆଜି ବି ଅନେକ ଯିହୁଦୀୟ ଲୋକମାନେ ଅଛନ୍ତି, ଯେଉଁମାନେ ପୃଥିବୀର ବିଭିନ୍ନ ଦେଶରେ ବିକ୍ଷିପ୍ତ ଅବସ୍ଥାରେ ଅଛନ୍ତି। ତେବେ 18 ଅଧ୍ୟାୟରୁ 25 ଅଧ୍ୟାୟରେ ସେଥିପାଇଁ ବଞ୍ଚି ରହିଯାଇଥିବା ଦକ୍ଷିଣ ରାଜ୍ୟ ବା ଯିହୁଦା ରାଜ୍ୟର ବିଷୟରେ ଲେଖାଯାଉଛି। ପ୍ରଥମ 17 ଅଧ୍ୟାୟ ବା ବିଶେଷ କରି 17 ଅଧ୍ୟାୟର ଶେଷ ବେଳକୁ ଆମେ ଦେଖୁଛୁ ଯେ ଅସୁର ରାଜ୍ୟକୁ ଇସ୍ରାଏଲ ଲୋକମାନେ ନିର୍ବାସିତ ହେଇକି ଗଲେ ବା ବନ୍ଦୀ ହେଇକି ନିଆଗଲେ। କିନ୍ତୁ 25 ଅଧ୍ୟାୟ ବେଳକୁ, ଦ୍ୱିତୀୟ ରାଜାବଳୀର ଶେଷ ଭାଗ ବେଳକୁ ଆମେ ଦେଖୁଛୁ ଯେ ଯିହୁଦା ରାଜ୍ୟ ଯାହା ଆଉ କିଛି ବର୍ଷ ପାଇଁ ତିଷ୍ଠି ରହିଥିଲା ଈଶ୍ୱରଙ୍କର ଅନୁଗ୍ରହ ହେତୁ, ତାହା ମଧ୍ୟ ଆଉ ତିଷ୍ଠି ରହିଲା ନାହିଁ। ତାର ମୂଳ କାରଣ ହେଉଛି, ଯେପରିକି ଇସ୍ରାଏଲର ଲୋକମାନେ ସଦାପ୍ରଭୁଙ୍କର ବ୍ୟବସ୍ଥାକୁ ମାନିଲେ ନାହିଁ, ତାହାଙ୍କର ଆଜ୍ଞା ଲଙ୍ଘନ କଲେ, ସଦାପ୍ରଭୁଙ୍କ ପ୍ରତି ବିମୁଖ ହେଲେ, ସେହିପରି ଏ ଯିହୁଦାର ଲୋକମାନେ ମଧ୍ୟ ଚେତନା ପାଇଲା ପରେ ବି, ଆଖି ଆଗରେ ଏ ପ୍ରକାର ଭୟାନକ ଘଟଣା ଘଟିଯିବାର ଦେଖିଲା ପରେ ବି ଏମାନେ ସଜାଗ ହେଲେ ନାହିଁ, ଏମାନେ ନିଜକୁ ନମ୍ର କଲେ ନାହିଁ, ଈଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ଓ ଆନୁଗତ୍ୟ ରହିଲେ ନାହିଁ। ପରିଣାମ କ'ଣ ହେଲା? ସେମାନଙ୍କର ମଧ୍ୟ ବିନାଶ ହେଲା। ଅସୁର ସାମ୍ରାଜ୍ୟ ଉତ୍ତାରେ ବାବିଲ ସାମ୍ରାଜ୍ୟ ଗଢ଼ି ଉଠିଲା, ଶକ୍ତିଶାଳୀ ସାମ୍ରାଜ୍ୟରେ ପରିଣତ ହେଲା ଏବଂ ଯିହୁଦା ରାଜ୍ୟକୁ ତାହା ଅଧିକାର କଲା ଏବଂ ଶେଷରେ ସେଠିକାର ଲୋକମାନଙ୍କୁ ବନ୍ଦୀ କରିକି ନେଇଗଲା, ନଗରକୁ ଧ୍ୱଂସ କଲା, ମନ୍ଦିର ଏବଂ ଅଟ୍ଟାଳିକା ସବୁକୁ, ରାଜଉଆସ ସବୁକୁ ଧ୍ୱଂସ କରିଦେଲା ବାବିଲ ସାମ୍ରାଜ୍ୟ। ସାରାଂଶ ଭାବରେ ଆମେ ଦେଖୁଛୁ, ପ୍ରଥମ 17ଟି ଅଧ୍ୟାୟରେ ଯିହୁଦା ଓ ଇସ୍ରାଏଲ ରାଜ୍ୟରେ ଫାଟ। ଆମମାନେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଛୁ ଯେ ଯଦିବା ଏମାନେ ପରସ୍ପର ଭାଇ ସଦୃଶ, କିନ୍ତୁ ଇସ୍ରାଏଲ ଏବଂ ଯିହୁଦା ମଧ୍ୟରେ ସର୍ବଦା ଯୁଦ୍ଧ ଲାଗି ରହିଥିଲା। ସେମାନେ ପରସ୍ପର ବିରୁଦ୍ଧରେ ଯୁଦ୍ଧ କରୁଥିଲେ। ତେବେ ଏହି ବିଭାଗ ବିଭାଜିତ ରାଜ୍ୟର ପରବର୍ତ୍ତୀ ବଂଶାବଳୀକୁ ପ୍ରଦାନ କରେ। ଆମମାନେ ଦେଖୁଛୁ, ବିଶେଷ କରିକି ପ୍ରଥମ 17ଟି ଅଧ୍ୟାୟରେ, ଦ୍ୱିତୀୟ ରାଜାବଳୀ 1 ଅଧ୍ୟାୟରେ ଆମମାନେ ଦେଖୁଛୁ ଯେ ଉତ୍ତର ରାଜ୍ୟରେ ଅହସ୍ୟ ରାଜା ଅଟନ୍ତି ଏବଂ ଦକ୍ଷିଣ ରାଜ୍ୟ ଜାରି ରହିଛି, କିନ୍ତୁ ସେଇ ରାଜା ଭଲ ରାଜା ନୁହନ୍ତି, ମନ୍ଦ ରାଜା ଅଟନ୍ତି। ଉତ୍ତର ରାଜ୍ୟରେ ଆମେ ଦେଖୁଛୁ ଜୋରାମ, ସେ ମଧ୍ୟ ମନ୍ଦ ରାଜା ଅଟନ୍ତି। ତାପରେ 8 ଅଧ୍ୟାୟ 16ରୁ 24 ପଦ ମଧ୍ୟରେ ଆମେ ଦେଖୁଛୁ ଯେ ଯିହୁଦା ରାଜ୍ୟରେ ଯିହୋରାମ ରାଜା ଅଟନ୍ତି, ସେ ମଧ୍ୟ ଜଣେ ମନ୍ଦ ରାଜା ଥିଲେ ବା ଦୁଷ୍ଟ ରାଜା ଥିଲେ। 8 ଅଧ୍ୟାୟର 25ରୁ 9 ଅଧ୍ୟାୟ 29 ପଦ ମଧ୍ୟରେ ଅହସ୍ୟ, ଯେ କି ଯିହୁଦାର ରାଜା ଥିଲେ, ସେ ମଧ୍ୟ ମନ୍ଦ ରାଜା ବା ଦୁଷ୍ଟ ରାଜା ଥିଲେ।
9 ଅଧ୍ୟାୟ 30ରୁ 10 ଅଧ୍ୟାୟ 36 ପଦ ମଧ୍ୟରେ ଉତ୍ତର ରାଜ୍ୟରେ ଜେହୁ ରାଜା ହେଲେ। ସେ ମଧ୍ୟ ଜଣେ ଦୁଷ୍ଟ ରାଜା ଥିଲେ। 11 ଅଧ୍ୟାୟ 1 ପଦରୁ 20 ପଦରେ ଆମମାନେ ଦେଖୁଛୁ ଅଥଲିଆ, ସେ ରାଣୀ, ସେ ରାଜ୍ୟ କରୁଛନ୍ତି, ଜଣେ ଦୁଷ୍ଟା ନାରୀ ଥିଲେ। 11 ଅଧ୍ୟାୟ 21 ପଦରୁ 12 ଅଧ୍ୟାୟ 21 ପଦ ମଧ୍ୟରେ ଜୋୟାସ ରାଜ୍ୟ କରିବାକୁ ଆରମ୍ଭ କଲେ ଏବଂ ଯିହୁଦାର ରାଜାମାନଙ୍କ ମଧ୍ୟରେ ଇଏ ଥିଲେ ଜଣେ ଭଲ ବା ଉତ୍ତମ ରାଜା। 13 ଅଧ୍ୟାୟରେ ଆମେ ଦେଖୁଛୁ ଜିହୋୟାହସ, ଯିଏକି ଇସ୍ରାଏଲର ରାଜା ଥିଲେ, ଦୁଷ୍ଟ ରାଜା ଥିଲେ। 13 ଅଧ୍ୟାୟର 10 ପଦରୁ 25 ପଦରେ ଜୋୟାସ ରାଜା, ସେ ମଧ୍ୟ ଜଣେ ଦୁଷ୍ଟ ରାଜା ଥିଲେ। 14 ଅଧ୍ୟାୟରେ ଆମେ ଦେଖୁଛୁ ଯିହୁଦା ରାଜ୍ୟରେ ଅମତ୍ସ୍ୟ, ସେ ଜଣେ ଭଲ ରାଜା ଥିଲେ ଏବଂ 14 ଅଧ୍ୟାୟରେ ପୁଣି ଦେଖୁଛୁ ଜାରବିୟମ, ସେ ଭଲ ରାଜା ନଥିଲେ ବା ମନ୍ଦ ରାଜା ବା ଦୁଷ୍ଟ ରାଜା ଥିଲେ। 15 ଅଧ୍ୟାୟରେ ଯିହୁଦାରେ ଅସରୀୟ ରାଜା, ସେ ଜଣେ ଭଲ ରାଜା ଥିଲେ। ପୁଣି 15 ଅଧ୍ୟାୟରେ ଦେଖୁଛୁ ଇସ୍ରାଏଲରେ ଜିଖରିୟ, ତାପରେ ସଲୁମ, ତାପରେ ମନହେମ, ତାପରେ ପକହିୟ ଆଉ ତାପରେ ପେକହ। ଏହି ରାଜାମାନଙ୍କର ବିବରଣୀ ଆମମାନେ 15 ଅଧ୍ୟାୟରେ ବିଶେଷ କରି ଦେଖିବାକୁ ପାଉଛୁ ଏବଂ ଏ ସମସ୍ତେ ମନ୍ଦ ରାଜା ଥିଲେ। ଗୋଟେ ବିଷୟ ଆପଣ ଲକ୍ଷ୍ୟ କରୁଥିବେ ଏ ଚାର୍ଟରେ ଯେ ଇସ୍ରାଏଲ ରାଜ୍ୟରେ, ଅର୍ଥାତ୍ ଉତ୍ତର ରାଜ୍ୟରେ ଯେତେ ରାଜାମାନେ ରାଜ୍ୟ କଲେ, କେହି ଜଣେ ବି ଭଲ ରାଜା ନଥିଲେ। ଯିହୁଦା ରାଜ୍ୟରେ ଅଳ୍ପ କିଛି ଭଲ ରାଜା ଥିଲେ, ଯେଉଁମାନେ କି ପ୍ରଭୁଙ୍କୁ ଭୟ କରୁଥିଲେ। ପୁଣି 15 ଅଧ୍ୟାୟରେ ଆମେ ଦେଖୁଛୁ ଯେ ଯିହୁଦା ରାଜ୍ୟରେ ଜୋଥାମ ଜଣେ ଭଲ ରାଜା ଥିଲେ, କିନ୍ତୁ 16 ଅଧ୍ୟାୟରେ ଆହସ, ସେ ଭଲ ରାଜା ନଥିଲେ। 17 ଅଧ୍ୟାୟର ପ୍ରଥମ 6 ପଦରେ ହୋସେୟ ରାଜା, ଇସ୍ରାଏଲର ରାଜା, ସେ ଭଲ ରାଜା ନଥିଲେ। ତେବେ ଦେଖୁଛୁ ଉତ୍ତର ରାଜ୍ୟର ସମସ୍ତ ରାଜା ଈଶ୍ୱରଙ୍କ ବିରୁଦ୍ଧରେ ଯାଉଥିବା ରାଜା ଥିଲେ। ଖ୍ରୀଷ୍ଟପୂର୍ବ 722ରେ ଉତ୍ତରର ରାଜ୍ୟ ବା ଇସ୍ରାଏଲ ରାଜ୍ୟର ଲୋକମାନେ ଅସୁର ରାଜ୍ୟର ଶାସକମାନଙ୍କ ଦ୍ୱାରା ବନ୍ଦିତ୍ୱକୁ ନିଆଗଲେ ବା ନିର୍ବାସିତ ହେଲେ। ତା ପରଠାରୁ ଆଉ ଇସ୍ରାଏଲର ରାଜ୍ୟ ନିଜର ହେଇକି ରହିଲା ନାହିଁ। ଇସ୍ରାଏଲ ଜାତି ପ୍ରତି ପରମେଶ୍ୱରଙ୍କର ତତ୍ତ୍ୱାବଧାନ ପ୍ରଦର୍ଶନ କରିବା ନିମନ୍ତେ, ବିଶେଷ କରି ଯେତେବେଳେ ସେମାନେ ଈଶ୍ୱରଙ୍କୁ ଅନୁମତି ଦେଉଥିଲେ ବା ଈଶ୍ୱରଙ୍କୁ ସହଯୋଗ କରୁଥିଲେ, ତ ପରମେଶ୍ୱରଙ୍କର ତତ୍ତ୍ୱାବଧାନ ତାହାଙ୍କର ଲୋକମାନଙ୍କ ପ୍ରତି ରହିଛି, ଏହି ବିଷୟକୁ ଦେଖେଇବାର ନିମନ୍ତେ ଏଲିୟଙ୍କ ଠାରୁ ଏଲିସାଇଙ୍କ ନିକଟରେ କି ପ୍ରକାର କାର୍ଯ୍ୟଭାର ସମର୍ପିତ ହେଲା, ଏହି ସବୁ ବିଷୟକୁ ଗୁରୁତ୍ୱ ଦେଇକି ଲେଖାଯାଇଛି। ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଅନାଜ୍ଞାବହ ଲୋକମାନଙ୍କ ପ୍ରତି ଈଶ୍ୱରଙ୍କର ଦଣ୍ଡାଜ୍ଞା ବିଷୟରେ ଘୋଷଣା କରାଯାଇଥିବାର କଥା ଆମମାନେ ଏହି ପୁସ୍ତକରେ ଦେଖିବାକୁ ପାଉଛୁ। ଦ୍ୱିତୀୟ ଭାଗରେ ଦ୍ୱିତୀୟ ରାଜାବଳୀ 18ରୁ 25 ଅଧ୍ୟାୟରେ ବିଶେଷ କରିକି ଯିହୁଦା ରାଜ୍ୟର କଥା ଲେଖାଯାଉଛି। ଆଉ କିଛି ସମୟ ପର୍ଯ୍ୟନ୍ତ ଏହି ରାଜ୍ୟ ତିଷ୍ଠି ରହିଥିଲା। ଯିହୁଦାର ଅବଶିଷ୍ଟ ରାଜାମାନଙ୍କର ବଂଶାବଳୀ ଏହି ଦ୍ୱିତୀୟ ରାଜାବଳୀର ଦ୍ୱିତୀୟ ଭାଗ ଅଟେ। ଯିହୁଦା ଖ୍ରୀଷ୍ଟପୂର୍ବ 586ରେ ରାଜା ନବୁଖଦନିତ୍ସରଙ୍କ ଦ୍ୱାରା ନିର୍ବାସିତ ହୋଇଥିଲା। ତେବେ ଏଥିରେ ଆମମାନେ ଦେଖୁଛୁ ଯେ ଦ୍ୱିତୀୟ ରାଜାବଳୀ 18 ଅଧ୍ୟାୟରୁ 20 ଅଧ୍ୟାୟ ମଧ୍ୟରେ ଯିହୁଦାର ରାଜାମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ହିଜକିୟ, ଯିଏକି ଭଲ ରାଜା ଥିଲେ। କିନ୍ତୁ 21 ଅଧ୍ୟାୟରେ ଆମମାନେ ଦେଖୁଛୁ ମନସୀ, ଯେ ଜଣେ ଦୁଷ୍ଟ ରାଜା ଥିଲେ। 21 ଅଧ୍ୟାୟ 19ରୁ 26ରେ ଦେଖୁଛୁ ଆମୋନ, ସେ ମଧ୍ୟ ଯିହୁଦାର ଜଣେ ମନ୍ଦ ରାଜା ଥିଲେ। ଦ୍ୱିତୀୟ ରାଜାବଳୀ 22 ଆଉ 23 ଅଧ୍ୟାୟରେ ଯୋଶୀୟ, ସେ ଜଣେ ଭଲ ରାଜା ଥିଲେ, ତାଙ୍କ ସମୟରେ ରାଜ୍ୟରେ ସଂସ୍କରଣ ଆସିଥିଲା। ଦ୍ୱିତୀୟ ରାଜାବଳୀ 23 ଅଧ୍ୟାୟ 31ରୁ 35 ପଦ ମଧ୍ୟରେ ଜିହୋୟାହସ, ସେ ଜଣେ ମନ୍ଦ ରାଜା ଥିଲେ ଏବଂ ଦ୍ୱିତୀୟ ରାଜାବଳୀ 23 ଅଧ୍ୟାୟ 36ରୁ 24 ଅଧ୍ୟାୟ 7 ପଦ ମଧ୍ୟରେ ଜିହୋୟାକିମ୍, ସେ ମଧ୍ୟ ମନ୍ଦ ରାଜା ଥିଲେ। ଦ୍ୱିତୀୟ ରାଜାବଳୀ 24 ଅଧ୍ୟାୟ ଆମେ ଦେଖୁଛୁ ଜିହୋୟାଖିନ୍, ସେ ମଧ୍ୟ ଜଣେ ମନ୍ଦ ରାଜା ଥିଲେ ଯିହୁଦାର। ଏବଂ ଦ୍ୱିତୀୟ ରାଜାବଳୀ 24 ଅଧ୍ୟାୟ 18 ପଦରୁ 25 ଅଧ୍ୟାୟ ମଧ୍ୟରେ ଆମେ ଦେଖୁଛୁ ସିଦିକିୟ, ଯିଏକି ଯିହୁଦାର ଶେଷ ରାଜା, ସେ ମଧ୍ୟ ଅବାଧ୍ୟ ମନ୍ଦ ରାଜା ଥିଲେ ଏବଂ ତାହାଙ୍କର ଶାସନ କାଳରେ ଯିହୁଦାର ଲୋକମାନେ ବାବିଲୋନୀୟ ସାମ୍ରାଜ୍ୟ ଦ୍ୱାରା ନିର୍ବାସିତ ହେଲେ। ଉତ୍ତମ ରାଜାମାନଙ୍କର ଗୁଣ ଏହି ଅଧ୍ୟାୟମାନଙ୍କରେ ବର୍ଣ୍ଣନା କରାଯାଇଛି। ଯେମିତିକି ହିଜକୀୟ ଏବଂ ଯୋଶୀୟ, ସେମାନେ ଉତ୍ତମ ରାଜା ଥିଲେ। ହିଜକୀୟ ରାଜ୍ୟରେ ସଂସ୍କାର ଆଣିଲେ, ସେ ପ୍ରକାର ଯୋଶୀୟ ମଧ୍ୟ ଆଣିଥିଲେ। ହିଜକୀୟଙ୍କର ସମୟରେ ଯେଉଁ ସଂସ୍କରଣ ଆସିଥିଲା ବା ଯେଉଁ ସଂଶୋଧନ ଆସିଥିଲା, ସେଗୁଡ଼ିକ ମଧ୍ୟରୁ ଗୋଟିଏ ହେଲା ସେ ଉଚ୍ଚସ୍ଥଳୀ ସବୁ ବିନାଶ କଲେ। ଅର୍ଥାତ୍ ଯେଉଁଠି ଯେଉଁଠି ମିଥ୍ୟା ଦେବଦେବୀର ପୂଜା କରାଯାଉଥିଲା, ସେ ସବୁକୁ ସେ ବାହାର କରିଦେଲେ, ନଷ୍ଟ କଲେ। ସେ ଜେରୁସାଲାମ ମନ୍ଦିରର ପୁନର ପ୍ରତିଷ୍ଠା କଲେ ବା ପୁନର୍ନିର୍ମାଣ କଲେ। ସେ ନିସ୍ତାର ପର୍ବକୁ ପାଳନ କଲେ, ଯେଉଁଟାକି ଇସ୍ରାଏଲ ଲୋକମାନଙ୍କର ନିମନ୍ତେ ସଦାପ୍ରଭୁଙ୍କ ଦ୍ୱାରା ଆଦେଶ କରାଯାଇଥିବା ଏକ ପାଳନୀୟ ପର୍ବ ଥିଲା। ଆଉ ସେ ଭଣ୍ଡାର ଘରିଆ ବା ବେବର୍ତ୍ତାମାନଙ୍କର ପୁନଃ ପ୍ରଚଳନ କଲେ। ଅର୍ଥାତ୍ ତାହାଙ୍କର ଶାସନ କଳକୁ ସେ ସଂଶୋଧନ କଲେ ଏବଂ ଦୃଢ଼ୀଭୂତ କଲେ। ଯୋଶୀୟ ରାଜା, ସେ ମଧ୍ୟ ଜଣେ ଉତ୍ତମ ରାଜା ଥିଲେ ଏବଂ ତାଙ୍କ ଦ୍ୱାରା ମଧ୍ୟ ଯିହୁଦା ରାଜ୍ୟରେ ସଂସ୍କରଣ ଆସିଥିଲା। ଆଉ ତାଙ୍କ ସମୟରେ କ'ଣ ସବୁ ସେ କରିଥିଲେ? ସେ ମୂର୍ତ୍ତି ବା ପ୍ରତିମା ପୂଜାକୁ ନିବାରଣ କଲେ, ମନ୍ଦିରର ଜୀର୍ଣ୍ଣ ସଂସ୍କାର କଲେ ଏବଂ ତାଙ୍କ ସମୟରେ ସଦାପ୍ରଭୁଙ୍କର ବ୍ୟବସ୍ଥା ପୁସ୍ତକକୁ ସେ ସର୍ବତ୍ର ପାଠ କରାଇଲେ ଏବଂ ନିସ୍ତାର ପର୍ବ ପାଳନର ପୁନରୁଦ୍ଧାର କଲେ। ଅର୍ଥାତ୍ ପରମେଶ୍ୱରଙ୍କର ବିଧି ବ୍ୟବସ୍ଥାକୁ ପାଳନ କରିବା ପାଇଁ ଲୋକମାନଙ୍କୁ ସେ ପ୍ରେରଣା ଦେଲେ। ଯେଉଁ ରାଜା ଓ ଭାବବାଦୀମାନେ ବାବିଲକୁ ବନ୍ଦୀ ଅବସ୍ଥାରେ ନିଆଯାଇଥିଲେ, ସେମାନେ ତିନୋଟି ପର୍ଯ୍ୟାୟରେ ନିଆଯାଇଥିଲେ। ବାବିଲର ରାଜା ନବୁକଦନେଶ୍ବର ତିନି ଭିନ୍ନ ସମୟରେ ଲୋକମାନଙ୍କୁ ଦଳ ଦଳ କରିକି ବାନ୍ଧି ନେଇଗଲା। ଅନେକଙ୍କୁ ସେ ବଧ କଲା, ନଗରକୁ ବିନଷ୍ଟ କଲା। କିନ୍ତୁ ଅବଶିଷ୍ଟ ଲୋକମାନଙ୍କୁ, ଯେଉଁମାନେ ଟିକେ ବୁଦ୍ଧିଜୀବୀ ଥିଲେ, ଜ୍ଞାନୀ ଥିଲେ, ଯେଉଁମାନେ ସୁନ୍ଦର ଥିଲେ ଆଉ ଯେଉଁମାନେ କି ରାଜକୀୟ ପରିବାରର ଥିଲେ, ସେମାନଙ୍କୁ ସେ ନିଜ ଦେଶକୁ ନେଇଗଲା ବନ୍ଦୀ କରିକି। ଆଉ ତାହା ତିନି ପର୍ଯ୍ୟାୟରେ ଘଟିଲା। ଏସବୁ ଖ୍ରୀଷ୍ଟପୂର୍ବର ଘଟଣା। ଖ୍ରୀଷ୍ଟପୂର୍ବ 605ରେ ଯେତେବେଳେ ଯିହୋୟାକୀମ ରାଜ୍ୟ କରୁଥିଲେ ଯିହୁଦାରେ, ସେହି ସମୟରେ ବାବିଲର ରାଜା ନବୁକଦନେଶ୍ବର ସେ ନିଜର ସୈନ୍ୟମାନଙ୍କୁ ପଠେଇକି କିଛି ଲୋକଙ୍କୁ ବନ୍ଦୀ କରି ନେଇଗଲେ ଏବଂ ସେହି ସମୟରେ ଦାନିଏଲ ଓ ତାଙ୍କର ସଙ୍ଗୀମାନେ, ଯେଉଁମାନେ ବାବିଲୋନକୁ ନିର୍ବାସିତ ହୋଇଥିଲେ। ଦାନିଏଲ ଭାବବାଦୀଙ୍କର ପୁସ୍ତକ ଆମମାନେ ପୁରାତନ ନିୟମରେ ପରବର୍ତ୍ତୀ ସମୟରେ ଦେଖିବୁ। ତାପରେ ଖ୍ରୀଷ୍ଟପୂର୍ବ 597ରେ ଯେତେବେଳେ ଯିହୋୟାଖୀନ ରାଜ୍ୟ କରୁଥିଲେ, ସେହି ସମୟରେ ଦ୍ୱିତୀୟ ଦଳ ବନ୍ଦୀ କରି ନିଆଗଲେ ଆଉ ସେମାନଙ୍କ ମଧ୍ୟରେ ଥିଲେ ଯିହିଜିକଲ ଭାବବାଦୀ। ତାପରେ ଶେଷରେ ଖ୍ରୀଷ୍ଟପୂର୍ବ 586ରେ ସିଦିକିୟ, ଯିଏକି ଶେଷ ରାଜା, ସେ ରାଜ୍ୟ କରୁଥିବା ସମୟରେ ଜେରୁସାଲାମ ଅବରୋଧ କରାଗଲା, ମନ୍ଦିର ଧ୍ୱଂସ କରାଗଲା, ନଗରକୁ ବିନଷ୍ଟ କରାଗଲା ଏବଂ ବାକି ଯେଉଁମାନେ ଥିଲେ ସେମାନଙ୍କୁ ସେ ବନ୍ଦୀ କରିକି ନେଇଗଲେ। 70 ବର୍ଷ ପର୍ଯ୍ୟନ୍ତ ଯିହୁଦାର ଲୋକମାନେ ବାବିଲୋନରେ ବନ୍ଦିତ୍ୱ ଅବସ୍ଥାରେ ରହିଲେ। ତେବେ ପ୍ରିୟମାନେ, ଦ୍ୱିତୀୟ ରାଜାବଳୀ ପୁସ୍ତକରେ ଆମେମାନେ ଏହି ସମସ୍ତ ବିବରଣ ଦେଖିବାକୁ ପାରୁଛୁ। ତେବେ ଦୁଇଟି ଯାକ ପୁସ୍ତକରେ ଆମେ ଗୋଟିଏ ମୂଳ ବିଷୟକୁ ଲକ୍ଷ୍ୟ କରୁଅଛୁ। ସଦାପ୍ରଭୁଙ୍କର ଆନୁଗତ୍ୟ ହେଲେ ଆଶୀର୍ବାଦ ଅଛି, କିନ୍ତୁ ସଦାପ୍ରଭୁଙ୍କ ଠାରୁ ବିମୁଖ ହେଇକି ଗଲେ କି ପ୍ରକାର ଭୟାବହ ପରିଣାମର ସମ୍ମୁଖୀନ ହେବାକୁ ହୁଏ। ଯେମିତିକି ଏକ ସୁନ୍ଦର ରାଜ୍ୟ, ଏକ ଅଖଣ୍ଡ ରାଜ୍ୟ ବିଭାଜିତ ହେଲା, କେବଳ ତାହା ନୁହେଁ, ତାର ଶେଷ ପରିଣାମ ଭୟଙ୍କର ହେଲା। ଜାଣନ୍ତି କି, ଏଇ ଘଟଣା ଉତ୍ତାରେ ଅନେକ ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲୀୟ ଲୋକମାନେ ନିଜର ରାଜ୍ୟକୁ ପାଇଲେ ନାହିଁ। ଅନ୍ତତଃ ପାଖାପାଖି 400ରୁ 500 ବର୍ଷ ସେମାନଙ୍କର ରାଜ୍ୟ ସେମାନଙ୍କର ପାଇଁ ନଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟରେ ବା ତାହାଙ୍କର ସମୟ କାଳରେ ମଧ୍ୟ ଇସ୍ରାଏଲ ରାଜ୍ୟ ପରାଧୀନ ଥିଲା। ସେ ସମୟରେ ରୋମୀୟମାନେ ଶାସନ କରୁଥିଲେ ଏବଂ ତାପରେ ମଧ୍ୟ ଅନ୍ୟମାନେ ଶାସନ କରିବାକୁ ଲାଗିଲେ। ବିଦେଶୀୟମାନଙ୍କ ଦ୍ୱାରା ସେମାନେ ଶାସିତ ହେଇକି ରହିଲେ, ନିଜର ରାଜ୍ୟ ଭାବରେ ପ୍ରତିଷ୍ଠିତ ହେଇପାରିଲେ ନାହିଁ। 1948 ସାଲରେ ସେମାନେ ପୁଣି ଥରେ ଇସ୍ରାଏଲ ରାଜ୍ୟ ବା ଦେଶ ନାମରେ ନିଜର ପରିଚିତିକି ହାସଲ କଲେ। ସେଇ ପର୍ଯ୍ୟନ୍ତ ଚିନ୍ତା କରି ଦେଖନ୍ତୁ, ରାଜା ନବୁକଦନେଶ୍ବର, ଯେଉଁଟାକି ଖ୍ରୀଷ୍ଟପୂର୍ବ 586, ସେହି ସମୟଠାରୁ ଖ୍ରୀଷ୍ଟାବ୍ଦ 1948 ଅଗଷ୍ଟ ମାସ ପର୍ଯ୍ୟନ୍ତ ଇସ୍ରାଏଲୀୟ ଲୋକମାନେ ବିକ୍ଷିପ୍ତ ଅବସ୍ଥାରେ ଏବଂ ସେମାନଙ୍କର ନିଜର ରାଜ୍ୟ ବୋଲି କିଛି ନଥିଲା। କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହଉ ଯେ ସେ ଆପଣା ପ୍ରତିଜ୍ଞା ବାକ୍ୟକୁ ପାଳନ କରିବାରେ ବିଶ୍ୱସ୍ତ ଅଟନ୍ତି। ସେ ଆପଣା ବନ୍ଧୁ ଅବ୍ରାହମ, ଇସାହାକ, ଜାକୁବ, ଯେଉଁମାନେ କି ଏଇ ଇସ୍ରାଏଲ ଲୋକମାନଙ୍କର ପୂର୍ବପୁରୁଷ ଅଟନ୍ତି, ସେମାନଙ୍କ ନିକଟରେ ଯାହା ପ୍ରତିଜ୍ଞା କରିଥିଲେ ତାକୁ ସେ ସଫଳ କଲେ, ଯଦ୍ୱାରା କି ଏ ବିକ୍ଷିପ୍ତ ହେଇଥିବା ଲୋକମାନଙ୍କୁ ସେ ସଂଗ୍ରହ କରିକି ସେମାନଙ୍କର ନିଜ ଦେଶକୁ ଫେରାଇ ଆଣିଲେ ଏବଂ ଆଜି ଇସ୍ରାଏଲ ଦେଶ ଭାବରେ ଛୋଟିଆ ଅଞ୍ଚଳ କିନ୍ତୁ ଗୋଟିଏ ଦେଶ ଭାବରେ ତିଷ୍ଠି ରହିପାରିଛି, ମାନ୍ୟତା ପାଇପାରିଛି ଏବଂ ସେଠାରେ ନୋବେଲ ପ୍ରାଇଜ ପାଇଥିବା ଅନେକ ବୁଦ୍ଧିଜୀବୀମାନେ ସେଥିରୁ ବାହାରିଛନ୍ତି। ପୃଥିବୀର ବିଭିନ୍ନ ଦେଶରେ ବାସ କରୁଥିବା ଅନେକ ବୈଜ୍ଞାନିକମାନେ ମଧ୍ୟ, ଯେଉଁମାନେ କି ଯିହୁଦୀ ଗୋଷ୍ଠୀର ଲୋକ ଅଟନ୍ତି। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ପ୍ରିୟମାନେ, ପ୍ରଭୁଙ୍କର ଅନୁଗ୍ରହ, ଦୟା ଆପଣଙ୍କ ପାଇଁ ମଧ୍ୟ ଉପଲବ୍ଧ ଅଟେ। କେବଳ ସେ ଏତିକି ଅପେକ୍ଷା କରିଛନ୍ତି ଯେପରିକି ଆପଣ ଏବଂ ମୁଁ ତାଙ୍କୁ ଭୟ କରିବୁ, ତାଙ୍କୁ ପ୍ରେମ କରିବୁ, ତାଙ୍କ ପ୍ରତି ବିଶ୍ୱସ୍ତ ରହିବୁ ଏବଂ ତାହାଙ୍କର ବାକ୍ୟକୁ ଜୀବନରେ କାର୍ଯ୍ୟକାରୀ ହେବା ପାଇଁ ଦେବ, ଯଦ୍ୱାରା ଆମମାନଙ୍କର ନିଜର ଜୀବନ ବଦଳିଯିବ, ଅନେକଙ୍କ ପାଇଁ ତାହା ଆଶୀର୍ବାଦର କାରଣ ହେବ ଏବଂ ଈଶ୍ୱର ଆପଣଙ୍କ ଠାରେ, ମୋ ଠାରେ ମହିମାନ୍ୱିତ ହେବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।